ଆପଣ ଏହିସବୁ ବ୍ୟାଙ୍କରେ ଟଙ୍କା ରଖିଛନ୍ତି କି? ବ୍ୟାଙ୍କରେ ଟଙ୍କା ରଖି ଘରେ ଆରାମସେ ବସିଛନ୍ତି କି? ଯଦି ଟଙ୍କା ରଖିଛନ୍ତି, ତାହେଲେ ଏ ଖବର ଆପଣଙ୍କ ପାଇଁ, କାରଣ ଆପଣ ଟଙ୍କା ରଖିଥିବା ବ୍ୟାଙ୍କର ଲାଇସେନ୍ସ କ୍ୟାନସଲ ହୋଇଯାଇଛି। ଆପଣମାନେ ବ୍ୟାଙ୍କରୁ ଆଉ ଟଙ୍କା ଉଠାଇ ପାରିବେ ନାହିଁ, ଯାହା ପାଇଁ ଆପଣଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଆଜ୍ଞା, ଦୁଇଟି ବ୍ୟାଙ୍କ ଏବେ ବନ୍ଦ ହେବାକୁ ବସିଛି। ଉକ୍ତ ବ୍ୟାଙ୍କରୁ କେହି ଟଙ୍କା ଉଠାଇ ପାରିବେ ନାହିଁ, ଯେପର୍ଯ୍ୟନ୍ତ ବ୍ୟାଙ୍କକୁ କିଏ ଗ୍ରହଣ ନ କରିଛି। ଏବେ ରିଜର୍ଭ ବ୍ୟାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତ୍ରୁଟି ଥିବା ବ୍ୟାଙ୍କ ଉପରେ କିଛି ନ କହି ରେଡ୍ କରୁଛି। ଯଦି କିଛି ସାଂଘାତିକ ତଥ୍ୟ ପାଇଲା, ତାର ପୁରା ଲାଇସେନ୍ସ କ୍ୟାନସଲ କରୁଛି ରିଜର୍ଭ ବ୍ୟାଙ୍କ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ରମାଗତ ଭାବରେ ବ୍ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସେପ୍ଟେମ୍ବର 21ରେ ଅନନ୍ତ ସାୟନମ ସମବାୟ ବ୍ୟାଙ୍କ ଲିମିଟେଡ୍ ତ୍ରିଭାଣ୍ଡ୍ରମ ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯିବ ବୋଲି ଘୋଷଣା କରାଯାଇଥିଲା। ବର୍ତ୍ତମାନ କେନ୍ଦ୍ରୀୟ ବ୍ୟାଙ୍କ ସହ ଅନ୍ୟ ଦୁଇଟି ବ୍ୟାଙ୍କର ଲାଇସେନ୍ସ ମଧ୍ୟ ବାତିଲ ରହିଛି। ସେମାନଙ୍କର ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆରବିଆଇ ଅନୁଯାୟୀ, ଯଦି ବ୍ୟାଙ୍କଗୁଡ଼ିକୁ ବ୍ୟାଙ୍କିଂ ବ୍ୟବସାୟ ଜାରି ରଖିବା ପାଇଁ ଅନୁମତି ଦିଆଯାଏ, ତେବେ ଏହା ଜନସାଧାରଣଙ୍କ ସ୍ୱାର୍ଥ ଉପରେ ଘୋର ପ୍ରଭାବ ପକାଇବ। ଏହି ବ୍ୟାଙ୍କଗୁଡ଼ିକର ନାମ ହେଉଛି ମଲ୍ଲିକାର୍ଜୁନା ପଟାନା ସମବାୟ ବ୍ୟାଙ୍କ ଏବଂ ନ୍ୟାସନାଲ କୋଅପରେଟିଭ ବ୍ୟାଙ୍କ ଲିମିଟେଡ୍। ତେବେ ବ୍ୟାଙ୍କଗୁଡ଼ିକ ବନ୍ଦ ହେବାର କାରଣ ହେଉଛି, ଏହି ବ୍ୟାଙ୍କଗୁଡ଼ିକରେ ପର୍ଯ୍ୟାପ୍ତ ପୁଞ୍ଜି ଏବଂ ରୋଜଗାରର ସମ୍ଭାବନା ନାହିଁ। ଏହିପରି ଉଭୟ ବ୍ୟାଙ୍କ ବ୍ୟାଙ୍କର ରେଗୁଲେସନ ଆକ୍ଟ 1949ର ଧାରା 56, ଧାରା 11(1) ଏବଂ ଧାରା 22(3)ର ନିୟମ ପାଳନ କରିବାରେ ବିଫଳ ହୋଇଥିଲେ। କେବଳ ଏତିକି ନୁହେଁ, ଏହି ବ୍ୟାଙ୍କ ମଧ୍ୟ ଏହାର ସମ୍ପୂର୍ଣ୍ଣ ଦେୟ ଦେବାରେ ଅସମର୍ଥ। ଏହାର ଆର୍ଥିକ ଅବସ୍ଥା ସହିତ ବର୍ତ୍ତମାନର ଜମାକାରୀ କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ଜମାକାରୀଙ୍କ ସ୍ୱାର୍ଥ ପାଇଁ କ୍ଷତିକାରକ ବୋଲି କହିଛି। Bureau report, Odisha Bhaskar.